ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ଆଜିର କାର୍ଯ୍ୟକ୍ରମରେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଏବଂ ଯଦି ଆପଣ ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ଆଜିର କମେଣ୍ଟ ବକ୍ସରେ ଆପଣଙ୍କର ସମସ୍ୟାକୁ ନେଇ ପ୍ରଶ୍ନ ଗୁଡ଼ିକ ଲେଖନ୍ତୁ। ପ୍ରଶ୍ନ ଗୁଡ଼ିକ ଯେତେବେଳେ ଲେଖିବେ, ବିଶେଷ କରି କିଛିଟା ତଥ୍ୟକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଅଧ୍ୟାୟରେ ଦିଆଯାଇପାରିବ। ପ୍ରଥମେ ନିଜର ନାମ ଲେଖିବେ, ତତ୍ପରେ ଆପଣ କେଉଁ ଜାଗାରେ ପ୍ରଶ୍ନ ପଚାରୁଛନ୍ତି ସେ ସ୍ଥାନର ନାମ ଲେଖିବେ ଏବଂ ଆପଣଙ୍କର ରାଶି କ'ଣ ରହିଛି ଏବଂ ନକ୍ଷତ୍ର କ'ଣ ରହିଛି, ଲଗ୍ନ କ'ଣ ରହିଛି ଲେଖିବେ। ଏଥିସହିତ ଲଗ୍ନ ଅନୁଯାୟୀ ଆପଣଙ୍କର କେଉଁ ଗ୍ରହ କେଉଁ ଭାବରେ ବସିଛନ୍ତି ତାକୁ ଆପଣ ପ୍ରଶ୍ନରେ ସ୍ଥାନିତ କରିବେ। ଏବଂ ଏଥିସହିତ ଆପଣଙ୍କର ଯେଉଁ ସବୁ ସମସ୍ୟା ରହିଛି, ଗୋଟେ କିମ୍ବା ଯୋଡ଼େ ପ୍ରଶ୍ନ ଆପଣଙ୍କର ସମସ୍ୟା ବିଷୟରେ ଆପଣ ଲେଖିବେ। ଯଦି ପ୍ରଶ୍ନ ଠିକ୍ ଥାଏ, ପ୍ରଶ୍ନ ପଢ଼ି ବୁଝି ହେଉଥାଏ, ତାହେଲେ ନିଶ୍ଚିତ ପ୍ରକାରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ଯେଉଁମାନେ ଆଗରୁ ପ୍ରଶ୍ନର ଉତ୍ତର ଗୁଡ଼ିକ ପାଇଛନ୍ତି, ସେମାନେ ମିନିମମ୍ 6 ମାସ ପରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ପୁନଶ୍ଚ ଆପଣଙ୍କର ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ଦିଆଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଏବେ ଆସନ୍ତୁ ପ୍ରଥମ ପ୍ରଶ୍ନ ନେବା। ପଚାରିଛନ୍ତି ନିରୁପମା ପଣ୍ଡା, ସୁପ୍ରଭାତ ଓଡ଼ିଶା ଆଇଡ଼ିରୁ ଆସିଛି। ତାଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ ସେ ବିଷୟରେ ଜାଣିବାକୁ ଚାହିଁଛନ୍ତି ଏବଂ ବିବାହ ବିଷୟରେ ସମ୍ପୂର୍ଣ୍ଣ ସେ ପ୍ରଶ୍ନ ଗୁଡ଼ିକ ପଚାରିଛନ୍ତି। ଆସନ୍ତୁ ତାଙ୍କର ଗ୍ରହଚକ୍ର କ'ଣ ରହିଛି ଦେଖିବା। ତାଙ୍କର ରାଶି ହେଉଛି ବିଛା ରାଶି, ଲଗ୍ନ ହେଉଛି କନ୍ୟା ଲଗ୍ନ। କନ୍ୟା ଲଗ୍ନ ପାଇଁ ଚତୁର୍ଥ ସ୍ଥାନରେ ରବି ବସିଛନ୍ତି, ତୃତୀୟ ସ୍ଥାନରେ ଚନ୍ଦ୍ରମା, ପଞ୍ଚମ ସ୍ଥାନରେ ମଙ୍ଗଳ, ବୃହସ୍ପତି, ଶୁକ୍ର ବସିଛନ୍ତି ଏବଂ ଷଷ୍ଠ ସ୍ଥାନରେ କେତୁ ବସିଛନ୍ତି, ସପ୍ତମ ସ୍ଥାନରେ ଶନି ବସିଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଲଭର ଯୋଗ ଦେଖିବା, ବିଶେଷ କରି ଶୁକ୍ରଙ୍କ ସ୍ଥିତି ପଞ୍ଚମରେ ରହିଛି, ମଙ୍ଗଳଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି ଏବଂ ଆପଣଙ୍କର ପଞ୍ଚମାଧିପତି ଶନି ସପ୍ତମ ସ୍ଥାନରେ ରହିଛନ୍ତି ଏବଂ ସପ୍ତମାଧିପତି ମଧ୍ୟ ପଞ୍ଚମ ସ୍ଥାନରେ ରହିଛନ୍ତି। ଏଠାରେ ଲଭର ଯୋଗ ରହିଛି, ତେଣୁ ଯାହାକୁ ଭଲ ପାଇବେ ଆପଣ ତାକୁ ଆରେଞ୍ଜ ମ୍ୟାରେଜ୍ ମଧ୍ୟ କରିପାରିବେ ଏବଂ କନଫ୍ୟୁଜ୍ ଠାରୁ ଦୂରେଇ ରହି ପ୍ରତ୍ୟେକ ନିଷ୍ପତ୍ତି ଜୀବନରେ ନେଲେ ଆପଣଙ୍କ ପାଇଁ ଭଲ ହେବ। ଏବଂ ବିବାହ ଯଦି ଦେଖିବା, ବିବାହ କିଛି ବିଳମ୍ବିତ ହୋଇପାରେ ଏବଂ ଡେରିରେ ବିବାହ ହେଲେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ଗୁଡ଼ିକ ପ୍ରାପ୍ତ ଅନେକ ହେବ। ଏବେ ଆସନ୍ତୁ ଆମେ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ହିମାଂଶୁ ପାଢ଼ୀ, ପଚାରିଛନ୍ତି ତାଙ୍କର ମକର ରାଶି, ତାଙ୍କ ୱାଇଫ୍ର ହେଉଛି ତୁଳା ରାଶି। ତାଙ୍କର ଲଭ୍ ମ୍ୟାରେଜ୍ ହୋଇଥିଲା, କିନ୍ତୁ ଏବେ ବୈବାହିକ ଜୀବନରେ ଫାଟ ସୃଷ୍ଟି ହୋଇଛି, ଅବିଶ୍ୱାସ ପ୍ରାୟତଃ ପରସ୍ପର ମଧ୍ୟରେ ରହିଛି। ଦର୍ଶକ ବନ୍ଧୁ, ଏଠାରେ ଦେଖନ୍ତୁ ମକର ରାଶି ସହିତ ତୁଳା ରାଶି, ଏଠାରେ ରାଜଜୋଟକ ପଡ଼ିଛି, ଦଶମ ଚତୁର୍ଥ ଏଠାରେ ରାଜଜୋଟକ। କିନ୍ତୁ ଏ ଦୁଇ ଜଣ ବ୍ୟକ୍ତି ଲଭ୍ ମ୍ୟାରେଜ୍ କରିଥିଲେ, କିନ୍ତୁ ଦାମ୍ପତ୍ୟ ଜୀବନରେ ଏବେ ଫାଟ ସୃଷ୍ଟି ହେଉଛି, ଦାମ୍ପତ୍ୟ ଜୀବନ ପ୍ରାୟତଃ ଭଲ ଚାଲୁନାହିଁ। କାରଣ ରାଜଜୋଟକ ବେଳେବେଳେ ପଡ଼ିଥିଲେ ମଧ୍ୟ ଦାମ୍ପତ୍ୟ ଜୀବନରେ ସୁଖ ମିଳେ ନାହିଁ। କାରଣ ଜନ୍ମକୁଣ୍ଡଳୀରେ ଯଦି ଶୁକ୍ର ଖରାପ ଥାଏ ଏବଂ ସପ୍ତମାଧିପତି ଯଦି ଖରାପ ଥାଏ ଏବଂ ସପ୍ତମ ଭାବ ସହିତ ପାପ ଗ୍ରହଙ୍କର ଅନେକ ପ୍ରଭାବ ରହିଥାଏ, ସପ୍ତମାଧିପତି ସହିତ ଅନେକ ପାପ ଗ୍ରହଙ୍କର ପ୍ରଭାବ ରହିଥାଏ, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ପ୍ରାୟତଃ ମିଳେ ନାହିଁ। ଏବଂ ଏଥିସହିତ ମଙ୍ଗଳ ଦୋଷ, ଏପରି ଅନେକ କିଛି ଦୋଷ ରହିଛି, ସେ ଦୋଷର ପ୍ରଭାବ ଯଦି ରହିଥାଏ ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ଗୁଡ଼ିକ ପ୍ରାୟତଃ କମି ରହିଥାଏ। ତେଣୁ ବୋଧହୁଏ ୟାଙ୍କର ଜନ୍ମକୁଣ୍ଡଳୀରେ ଏପରି ଯୋଗ ରହିଛି, ଯାହାଫଳରେ ତାଙ୍କ ଦାମ୍ପତ୍ୟ ଜୀବନରେ ଏମିତି ସମସ୍ୟା ଗୁଡ଼ିକ ପ୍ରାୟତଃ ଲାଗି ରହୁଛି। ତେଣୁ ବିବାହ କଲା ପୂର୍ବରୁ ଯଦି କୁଣ୍ଡଳୀ ମେଳକ କରିଥାନ୍ତେ ତାହେଲେ ସେଥିରୁ କିଛି ଉପଶମ ମିଳିପାରିଥାନ୍ତା। ତେଣୁ ଆପଣ ଦୁଇ ଜଣ କୌଣସି ଜ୍ୟୋତିଷଙ୍କର ପରାମର୍ଶ ନିଅନ୍ତୁ, ତାଙ୍କର ପରାମର୍ଶ ଅନୁଯାୟୀ କାର୍ଯ୍ୟଗୁଡ଼ିକ କରନ୍ତୁ, ଦେଖିବେ ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ହୁଏତ ତାହା କମି ପରିଲକ୍ଷିତ ହେବ, ସେ ସମସ୍ୟାର ସମାଧାନ ଗୁଡ଼ିକ ଆଗାମୀ ଦିନରେ ହେବ। ଏବେ ଆସନ୍ତୁ ତୃତୀୟ ପ୍ରଶ୍ନ ନେବା। ଅଶ୍ୱିନୀ କୁମାର ପାତ୍ରୀ ପଚାରିଛନ୍ତି, ତାଙ୍କର ରାଶି ହେଉଛି ବିଛା ରାଶି, ଅନୁରାଧା ନକ୍ଷତ୍ର, ଲଗ୍ନ ହେଉଛି ଧନୁ। ତାଙ୍କର ଜବ୍ ବିଷୟରେ ପ୍ରଶ୍ନ ରହିଛି ଏବଂ ବିବାହ ସମ୍ବନ୍ଧୀୟ କିଛି ପ୍ରଶ୍ନ ରହିଛି, ବିଶେଷ କରି ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ସେ ବିଷୟରେ ପଚାରୁଛନ୍ତି। ଆସନ୍ତୁ ତାଙ୍କର ଦେଖିବା ଗ୍ରହଚକ୍ର। ଗ୍ରହଚକ୍ର ତାଙ୍କର ଟିକେ ଭୁଲ ରହିଛି। ସଂଶୋଧିତ ଗ୍ରହଚକ୍ର ଯଦି ଦେଖିବା, ଧନୁ ଲଗ୍ନରେ ଶନି ବସିଛନ୍ତି, ଦ୍ୱିତୀୟ ସ୍ଥାନରେ ରାହୁ ବସିଛନ୍ତି, ଷଷ୍ଠ ସ୍ଥାନରେ ମଙ୍ଗଳ ବସିଛନ୍ତି, ଅଷ୍ଟମ ସ୍ଥାନରେ ବୃହସ୍ପତି କେତୁ ବସିଛନ୍ତି, ଦ୍ୱାଦଶ ସ୍ଥାନରେ ବୁଧ, ଶୁକ୍ର, ଚନ୍ଦ୍ର ଏବଂ ରବି ବସିଛନ୍ତି। ବିବାହର ସ୍ଥିତି ଯଦି ଦେଖିବା, ଲଗ୍ନରେ ଶନି, ଦ୍ୱିତୀୟରେ ରାହୁ, ଏପରି ସ୍ଥିତି ଯଦି ଦେଖିବା ସପ୍ତମାଧିପତି ବି ଶୁଭରେ ନାହାନ୍ତି, ତେଣୁ ବିବାହ ବିଳମ୍ବିତ ହେବ, ଅନେକ ଗୁଡ଼ିଏ ପ୍ରସ୍ତାବ ଭାଙ୍ଗିଲା ପରେ ବିବାହ ହେବ। ତେଣୁ ବାହାଘର ପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ପ୍ରତିକାର ଗୁଡ଼ିକ କରିବାକୁ ପଡ଼ିବ। ବିଶେଷ କରି ଗୋ ସେବା କରନ୍ତୁ, ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ଏଥିସହିତ ଆପଣ ପତ୍ନୀ ମନୋରମା ଦେହି ଏ ଯେଉଁ ମନ୍ତ୍ର ରହିଛି ତାକୁ ନିୟମିତ ଭାବେ ପାଠ କରନ୍ତୁ। ଦେଖିବେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ବିବାହର ସ୍ଥିତି ମଧ୍ୟ ଆସିବ। ଏବଂ ତାଙ୍କର ଦ୍ୱିତୀୟ ପ୍ରଶ୍ନ ଜବ୍କୁ ନେଇ ଯେଉଁ ପଚାରିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ। ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସର୍ଭିସ ଯଦି ଦେଖିବା, ପ୍ରାୟତଃ ଏଠାରେ ବଳବତ୍ତର ଯୋଗ ଗୁଡ଼ିକ ନାହିଁ। ପ୍ରାଇଭେଟ୍ ସେକ୍ଟରରେ ଅଧିକ ସଫଳତା ରହିଛି ଗଭର୍ଣ୍ଣମେଣ୍ଟ ଠାରୁ। ତେଣୁ ପ୍ରାଇଭେଟ୍ ସେକ୍ଟରରେ ଆପଣ ଅଧିକ ଟ୍ରାଏ କରନ୍ତୁ ଏବଂ ଘରଠାରୁ ଦୂରରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଅଛି ଏବଂ ଫରେନ୍ର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଚତୁର୍ଥ ପ୍ରଶ୍ନ ନେବା। ବିବେକାନନ୍ଦ ଶର୍ମା ପଚାରିଛନ୍ତି, ତାଙ୍କର କର୍କଟ ଲଗ୍ନ, ଧନୁରାଶି, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ? ତାଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ବିଶେଷ କରି ତାଙ୍କର ଧନୁରାଶି, କର୍କଟ ଲଗ୍ନରେ କେତୁ, ଚତୁର୍ଥ ସ୍ଥାନରେ ରବି, ମଙ୍ଗଳ, ବୁଧ ଏବଂ ଷଷ୍ଠ ସ୍ଥାନରେ ଚନ୍ଦ୍ର, ଶୁକ୍ର, ଶନି ବସିଛନ୍ତି। ଏ କୁଣ୍ଡଳୀ ଯଦି ଦେଖିବା, ରବି ତୁଳା ରାଶିରେ ପ୍ରାୟତଃ ନିଚସ୍ଥ ଅବସ୍ଥାରେ ରହିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସର କିଛି କିଛି ଯୋଗ ରହିଛି, କିନ୍ତୁ କଣ୍ଟ୍ରାଚୁଆଲ ଟାଇପ୍ର କିଛି ଯୋଗ ରହିଛି କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଅଧିକ ଅପରଚ୍ୟୁନିଟି ଆପଣଙ୍କର ରହିଛି କୁଣ୍ଡଳୀରେ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ସୌମିତ କାନୁନଗୋ ପଚାରିଛନ୍ତି, ନାଡ଼ି ଦୋଷ ଅଛି କି ନାହିଁ ସାର୍ ଟିକେ କହିବେ। ତେଣୁ ତାଙ୍କର ଦୁଇ ଜଣଙ୍କର ଜାତକ ସେ ଦେଇଛନ୍ତି। ବଏଜ୍ ପାଇଁ ଦେଇଛନ୍ତି ଧନୁ ରାଶି, ଉତ୍ତରାଷାଢ଼ ନକ୍ଷତ୍ର, ଗାର୍ଲସ ପାଇଁ ତୁଳା ରାଶି, ସ୍ୱାତି ନକ୍ଷତ୍ର। ଯଦି ଦେଖିବା, ଇଏ ଦୁଇ ଗୋଟି ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର ଏବଂ ସ୍ୱାତି ନକ୍ଷତ୍ର ଗୋଟେ ନାଡ଼ିରେ ପଡ଼ୁଛି। ତେଣୁ ଏଠାରେ ପୁଷ୍ଟ ନାଡ଼ିର ଦୋଷ ଗୁଡ଼ିକ ରହିଛି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ବିଶ୍ୱଜିତା ସାହୁ ପଚାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ? ତାଙ୍କର ଏପରି ପ୍ରଶ୍ନ ଗୁଡ଼ିକ ରହିଛି। ଆସନ୍ତୁ ତାଙ୍କ ଗ୍ରହଚକ୍ର ଦେଖିବା। ତାଙ୍କର ମକର ଲଗ୍ନ, ମକର ଲଗ୍ନର ଦ୍ୱିତୀୟ ସ୍ଥାନରେ ଶନି, ପଞ୍ଚମ ସ୍ଥାନରେ ଶୁକ୍ର କେତୁ ବସିଛନ୍ତି ଏବଂ ବୁଧଙ୍କ ସ୍ଥିତି ଯଦି ଦେଖିବା ଷଷ୍ଠ ସ୍ଥାନରେ ରହିଛି ଏବଂ ରବିଚନ୍ଦ୍ର ସପ୍ତମ ସ୍ଥାନରେ ବସିଛନ୍ତି, ମଙ୍ଗଳ ଅଷ୍ଟମ ସ୍ଥାନରେ ବସିଛି ଏବଂ ବୃହସ୍ପତି ନବମ ସ୍ଥାନରେ ବସିଛନ୍ତି ଏବଂ ଏକାଦଶ ସ୍ଥାନରେ ରାହୁ ବସିଛି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଜବ୍କୁ ନେଇ ଭଲ ଗୁଡ଼ିକ ଯୋଗ ରହିଛି, ପରିଶ୍ରମ ଅଧିକ କରିବା ଆବଶ୍ୟକ। ଶନି ଯିଏକି ତାଙ୍କ ମୂଳ ତ୍ରିକୋଣ ରାଶିରେ ରହିଛନ୍ତି ଏବଂ ବୁଧ ମଧ୍ୟ ସର୍ଭିସ ଘରେ ରହିଛନ୍ତି, ତେଣୁ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖରେ ରହିଛି। ପରିଶ୍ରମ ସେ ଦିଗରେ କରନ୍ତୁ ଏବଂ ବିଶେଷ କରି ପ୍ରାଇଭେଟ୍ ସେକ୍ଟରରେ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖରେ ରହିଛି। ଗଭର୍ଣ୍ଣମେଣ୍ଟ ପାଇଁ ଅଧିକ ପରିଶ୍ରମ କରନ୍ତୁ, କାରଣ ଲକ୍ ଏଠାରେ କିଛି ସପୋର୍ଟ କରୁନାହିଁ, କାରଣ ଲକ୍ର ସେତେ ସପୋର୍ଟ ରହୁନାହିଁ ଏବଂ ଯେଉଁ ଅନୁସାରେ ଆପଣଙ୍କର ପରିଶ୍ରମ ହେଉଛି ସେ ଅନୁସାରେ ହୁଏତ ଆପଣଙ୍କୁ ସଫଳତା ମିଳିପାରୁନାହିଁ। ତେଣୁ ଆପଣ ଅଧିକ ଚେଷ୍ଟା କରୁଥାନ୍ତୁ, ଗଭର୍ଣ୍ଣମେଣ୍ଟରେ ଚେଷ୍ଟା କରୁଥାନ୍ତୁ, କିନ୍ତୁ ପ୍ରାଇଭେଟ୍ର ଅପରଚ୍ୟୁନିଟି ଗୁଡ଼ିକ ଆପଣଙ୍କ ପାଖରେ ଅଧିକ ରହିଛି। ଏବେ ଆସନ୍ତୁ ଆମେ ଦେଖିବା ତାଙ୍କର ଲଭ୍ର ସ୍ଥିତି କ'ଣ ରହିଛି। ଲଭ୍ର ଯୋଗ ଏଠାରେ ପୂର୍ଣ୍ଣ ଭାବେ ନାହିଁ, କିନ୍ତୁ ଆପଣ ଯାହାକୁ ଲାଇକ୍ କରିବେ ତାକୁ ବିବାହ କରିବାର କିଛି ଯୋଗ ରହିଛି ବା ଆପଣଙ୍କର ପସନ୍ଦର ପାତ୍ରକୁ ବିବାହ କରିବାର ଯୋଗ ଗୁଡ଼ିକ ରହିଛି। ବିଶେଷ କରି ଏହା ଆରେଞ୍ଜ ମ୍ୟାରେଜ୍ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ଅଶୋକ ପାଣି ପଚାରିଛନ୍ତି ତାଙ୍କ ଝିଅଙ୍କ ପାଇଁ। ଝିଅଙ୍କର ହେଉଛି ଉତ୍ତରାଷାଢ଼, ମକର ରାଶି, ସିଂହ ଲଗ୍ନ, ହଜବ୍ୟାଣ୍ଡ ସର୍ଭିସ୍ ହୋଲ୍ଡର ହେଇଥିବେ ନା ବିଜନେସ୍ କରୁଥିବେ, ବୈବାହିକ ଜୀବନ କିପରି ରହିବ, କେତେ ଗୋଟି ପିଲା ହେବେ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ଆସନ୍ତୁ ତାଙ୍କ ଜନ୍ମକୁଣ୍ଡଳୀ ଦେଖିବା। ତାଙ୍କ ଝିଅଙ୍କର ଲଗ୍ନ ହେଉଛି ସିଂହ ଲଗ୍ନରେ ବୁଧ, ଦ୍ୱିତୀୟରେ ରାହୁ, ଷଷ୍ଠରେ ଚନ୍ଦ୍ରମା ଏବଂ ଅଷ୍ଟମ ସ୍ଥାନରେ କେତୁ, ଦଶମ ସ୍ଥାନରେ ମଙ୍ଗଳ, ଶୁକ୍ର, ବୃହସ୍ପତି ଏକାଦଶ ସ୍ଥାନରେ ରହିଛନ୍ତି, ରବି ଶନି ଦ୍ୱାଦଶ ସ୍ଥାନରେ ରହିଛନ୍ତି। ପ୍ରଥମ କଥା ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ହଜବ୍ୟାଣ୍ଡ ସର୍ଭିସ୍ ହୋଲ୍ଡର ହେଇଥିବେ କି ବିଜନେସ୍, ଏ କୁଣ୍ଡଳୀରେ ପ୍ରାୟତଃ ଦେଖାଯାଉଛି ଯାହାକି ହଜବ୍ୟାଣ୍ଡ ସର୍ଭିସ୍ ହୋଲ୍ଡର ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଏବଂ ସନ୍ତାନ କଥା ଯେତେବେଳେ ଆମେ ବିଚାର କରୁ, ଦୁଇ ଗୋଟି କୁଣ୍ଡଳୀକୁ ପ୍ରାୟତଃ ନେଇ ବିଚାର ହୁଏ। ପ୍ରଥମ କଥା ପୁରୁଷ କୁଣ୍ଡଳୀ ଏବଂ ସ୍ତ୍ରୀ କୁଣ୍ଡଳୀ। ଯଦି ଏଠାରେ ସ୍ତ୍ରୀ କୁଣ୍ଡଳୀକୁ ଦେଖିବା, ଦୁଇରୁ ଅଧିକ ସନ୍ତାନ ହେବାର ଯୋଗ ରହିଛି। ଆଜିକାଲି ତ ଆମେ ଦୁଇ ଆମର ଦୁଇ ଯେଉଁ ସନ୍ତାନ ଗୁଡ଼ିକ ଉତ୍ପତ୍ତି ହେଉଛନ୍ତି ତାକୁ ଆମେ ଗର୍ଭପାତ କରାଇ ଦେଉଛୁ। ତେଣୁ ଦୁଇ ଗୋଟି ସନ୍ତାନର ଯୋଗ ପ୍ରାୟତଃ ଅଛି ଏବଂ ସନ୍ତାନ ସୁଖ ଭଲ ରହିଛି, କାରଣ ବୃହସ୍ପତି ଜାତକରେ ଭଲ ରହିଛନ୍ତି, ପଞ୍ଚମାଧିପତିଙ୍କର ସ୍ଥିତି ଭଲ ରହିଛି ଏବଂ ଭାଗ୍ୟାଧିପତି ମଙ୍ଗଳଙ୍କର ସ୍ଥିତି ମଧ୍ୟ ଭଲ ରହିଥିବାରୁ ସନ୍ତାନ ସୁଖ ଲାଇଫରେ ରହିଛି। କିନ୍ତୁ ବୈବାହିକ ଜୀବନ କିଛି ସାମାନ୍ୟତମ ରହିବ, ସୁଖ କିଛି କୌଣସି ନା କୌଣସି ଥ୍ରୁରୁ କମି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଶନି ଏବଂ ରବିଙ୍କର ସ୍ଥିତି ଦ୍ୱାଦଶ ଭାବରେ ଶଯ୍ୟା ସୁଖ କିଛି ହାନି କରିବାର ଯୋଗ ଗୁଡ଼ିକ ରହିଛି ଏବଂ ନବାଂଶ କୁଣ୍ଡଳୀରେ ସେମିତି କିଛି ଗ୍ରହଙ୍କ ସ୍ଥିତି ଅଶୁଭରେ ରହୁଥିବାରୁ ଦାମ୍ପତ୍ୟ ଜୀବନ ପୂର୍ଣ୍ଣ ସୁଖ ନାହିଁ। କିନ୍ତୁ ଯେହେତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଦାମ୍ପତ୍ୟ ଘରକୁ ରହୁଛି ଏବଂ ଶୁକ୍ର, ବୃହସ୍ପତି, ମଙ୍ଗଳ ଝିଅର କୁଣ୍ଡଳୀରେ ଭଲ ରହୁଛି। ତେଣୁ ଯେତେ ପ୍ରକାର ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ଦାମ୍ପତ୍ୟ ଜୀବନରେ ସବୁ ପ୍ରକାର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ, ବିବାହ କିଛି ବିଳମ୍ବିତ ହେବ। ତେଣୁ ପ୍ରତିକାର ଗୁଡ଼ିକ ଆପଣ ନିୟମିତ ଭାବେ କରନ୍ତୁ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ଶାନ୍ତି ପଣ୍ଡା ପଚାରିଛନ୍ତି, 4 ବର୍ଷ ହେଲା ମୋ ଲାଇଫରେ ବହୁତ ଅସୁବିଧା ଚାଲୁଛି, ଭଲ ଦିନ କେବେ ଆସିବ, ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ, ମୁଁ ନୂଆ ଘର କେବେ କରିବି? ଧନୁରାଶି ତାଙ୍କର, ମିଥୁନ ଲଗ୍ନ, ରାଉରକେଲାରୁ ପ୍ରଶ୍ନ ପଚାରିଛନ୍ତି। ଆସନ୍ତୁ ତାଙ୍କର ଗ୍ରହଚକ୍ର ଦେଖିବା। ତାଙ୍କର ଲଗ୍ନରେ ଶୁକ୍ର ବୁଧ ବସିଛନ୍ତି, ବୃହସ୍ପତି ରାହୁ ପଞ୍ଚମ ସ୍ଥାନରେ ବସିଛନ୍ତି ଏବଂ ଜାତକର ଯଦି ଦେଖିବା ବିଶେଷ ଭାବରେ ନବମ ସ୍ଥାନରେ ଶନି ଏବଂ ସପ୍ତମ ସ୍ଥାନରେ ଚନ୍ଦ୍ର, ଏକାଦଶ ସ୍ଥାନରେ ମଙ୍ଗଳ କେତୁ ବସିଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରିବେ, ଅଧିକ ଆପଣଙ୍କ ପାଇଁ ଭଲ ଫେଭରେବୁଲ୍ ହେବ, କାରଣ ବ୍ୟବସାୟର ଯୋଗ ଗୁଡ଼ିକ ଅଧିକ ଆପଣଙ୍କର ଲାଇଫରେ ରହିଛି। ଗଭର୍ଣ୍ଣମେଣ୍ଟ ସର୍ଭିସର ଯୋଗ ରହିଛି କି ବିଶେଷ କରି ବଳବତ୍ତର ନାହିଁ, ରବି ବ୍ୟସ୍ତ ରହିଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ରେ କିଛି ଷ୍ଟ୍ରଗଲ୍ ରହିବ ଆପଣଙ୍କର ଲାଇଫରେ ପାଇବା ପାଇଁ। ତେଣୁ ଆପଣ ଲାଇଫରେ କିଛି ବ୍ୟବସାୟ ବାଣିଜ୍ୟ କରନ୍ତୁ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଯଦି ପ୍ରାୟତଃ ଦେଖିବା ସର୍ଭିସ ଯୋଗ ଯଦି ଦେଖିବା, ବିଶେଷ ଭାବରେ ଆମେ ଯଦି ଦେଖିବା ପ୍ରାଇଭେଟ୍ ସେକ୍ଟରରେ ଅଧିକ ଅପରଚ୍ୟୁନିଟି ରହିଛି କିମ୍ବା କଣ୍ଟ୍ରାକ୍ଚୁଆଲ ଜବ୍ ହେବାର ସମ୍ଭାବନା ଗୁଡ଼ିକ କିଛି ରହିଛି। ଏବଂ ଆପଣଙ୍କର ଲାଇଫରେ ଯେଉଁ ସମସ୍ୟା ଚାଲିଛି, ପ୍ରଥମ କଥା ହେଉଛି ମିଥୁନ ଲଗ୍ନ ପାଇଁ ସମୟ ଭଲ ନାହିଁ ଏବେ ଏବଂ ଆପଣଙ୍କର ଧନୁ ରାଶି ପାଇଁ କିଛି ନା କିଛି ଷ୍ଟ୍ରଗଲର ସ୍ଥିତି ପ୍ରାୟତଃ ଲାଗି ରହିଛି। ତେଣୁ ନିୟମିତ ଭାବେ ହନୁମାନଙ୍କର ଉପାସନା କରନ୍ତୁ ଏବଂ ମଙ୍ଗଳଙ୍କର ଦଶା ଯେହେତୁ ଏ ସମୟରେ ଚାଲୁଛି, ମା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଧୀରେ ଧୀରେ ଦୂରୀଭୂତ ହେବ। ଏବଂ ଗତ ବର୍ଷ ଅଗଷ୍ଟ ମାସ ଭିତରେ କିଛି ନୂତନ ଗୃହ କରିବାର ପ୍ଲାନିଂ କରନ୍ତୁ, ସେ ସମୟ ଆପଣଙ୍କ ପାଇଁ ଭଲ ରହିବ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ସନ୍ଧ୍ୟାରାଣୀ ବାରିକ ପଚାରୁଛନ୍ତି ମୟୂରଭଞ୍ଜରୁ, ମଘା ନକ୍ଷତ୍ର, ତାଙ୍କର ସିଂହ ରାଶି, ବିବାହ କେବେ ହେବ ଏବଂ ତାଙ୍କର ସପ୍ତମରେ ମଙ୍ଗଳ ରହିଛି, ମଙ୍ଗଳ ଦୋଷ ଅଛି କି ନାହିଁ ସେ ପଚାରୁଛନ୍ତି। ଆପଣଙ୍କର ଯଦି ଦେଖିବା ପ୍ରାୟତଃ ଏଇ ଯେଉଁ ସମୟ ଗୁଡ଼ିକ ଚାଲୁଛି, ପ୍ରାୟତଃ ବିବାହର ଯୋଗ ଯଦି ଦେଖିବା 2022 ପରଠାରୁ ବିବାହର ଯୋଗ ଗୁଡ଼ିକ ଆପଣଙ୍କର ରାଶି ଏବଂ ଲଗ୍ନ ଅନୁସାରେ ଅଧିକ ରହିବ। ଏବଂ ବିଶେଷ ଭାବରେ ଯଦି ଦେଖିବା 2022 ମସିହାଟା ଆପଣଙ୍କ ପାଇଁ ବହୁତ ଫେଭରେବୁଲ୍ ରହିବ ବିବାହ ପାଇଁ। ଏବଂ ମଙ୍ଗଳଙ୍କର ଯେଉଁ ସ୍ଥିତି ଲେଖିଛନ୍ତି, ଆପଣଙ୍କର ସପ୍ତମରେ ମଙ୍ଗଳ ରହିଛି, କିନ୍ତୁ ଆକ୍ଚୁଆଲି ତା ସପ୍ତମରେ ବସି ନାହିଁ, ମଙ୍ଗଳ ଦୋଷ ଆପଣଙ୍କର ନାହିଁ। ଦର୍ଶକ ବନ୍ଧୁ, ଆଜି ତ ଅନେକ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣ ଯଦି ଏଇଭଳି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଆଜି କମେଣ୍ଟ ବକ୍ସରେ ପ୍ରଶ୍ନ ଗୁଡ଼ିକ ସ୍ଥାନିତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।